ପିଲା କିଭଳି ସ୍କୁଲ ମୁହାଁ ହେବେ ତାକୁ ଦୃଷ୍ଟିରେ ରଖି ସରକାର ବିଦ୍ୟାଳୟରେ ଭିତ୍ତିଭୂମିଠାରୁ ଆରମ୍ଭ କରି ସ୍ମାର୍ଟ କ୍ଲାସ୍, ସ୍ମାର୍ଟ କିଚେନ୍ ଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ପିଲାଙ୍କୁ ମାଗଣା ୟୁନିଫର୍ମ ଯୋଗାଇ ଦିଆଯାଉଛି। ହେଲେ ଚଳିତ ବର୍ଷ ଅବଧି ଶେଷ ହୋଇଛି, ତଥାପି ଏପର୍ଯ୍ୟନ୍ତ ପିଲାଙ୍କୁ ୟୁନିଫର୍ମ ମିଳିଲାନି। ଗଣେଶ ପୂଜାରେ ପୁରୁଣା ପିନ୍ଧିବେ ସ୍କୁଲ ପିଲା। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଅବଧି ସରିଲା, ପିଲାଙ୍କୁ ମିଳିଲାନି ୟୁନିଫର୍ମ। କିଏ ଚିରା ଫଟା ୟୁନିଫର୍ମ ପିନ୍ଧି ସ୍କୁଲ ଆସୁଛି ତ ଆଉ କିଏ ପୁରୁଣା ଡ୍ରେସ୍ ପିନ୍ଧି। ଅବଧି ଶେଷ ହେବା ସତ୍ତ୍ୱେ କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକରେ ପିଲାଙ୍କୁ ଏପର୍ଯ୍ୟନ୍ତ ସ୍କୁଲ ୟୁନିଫର୍ମ ମିଳିଲା ନାହିଁ। ସ୍କୁଲ ପିଲାଙ୍କୁ ପୋଷାକ ଯୋଗାଣ ନେଇ ଟଣାଓଟରା ଏଯାଏଁ ସରିଲାନି। ଫଳରେ ସ୍ୱାଧୀନତା ଦିବସ ଦିନ ବି ପିଲାଏ ପୁରୁଣା ଚିରା ଫଟା ୟୁନିଫର୍ମ ପିନ୍ଧି ସ୍କୁଲ ଆସିଥିଲେ। ଏବେ ବି ସେହି ଡ୍ରେସ୍ ପିନ୍ଧି ସ୍କୁଲ ଆସୁଛନ୍ତି। ଜୁଲାଇ ୧୫ ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ବଣ୍ଟନ ପାଇଁ କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ ଏହାକୁ ଭୁଲି ଯାଇଛନ୍ତି କର୍ତ୍ତୃପକ୍ଷ। କେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ପୋଷାକ ବିତରଣ ଦାୟିତ୍ୱ ନେବେ, ତାଙ୍କ ମଧ୍ୟରେ ଚାଲିଛି ଟଣାଓଟରା। ଫଳରେ ଛାତ୍ରଛାତ୍ରୀଙ୍କୁ ମିଳିପାରିନି ୟୁନିଫର୍ମ।
ବର୍ଷା ଦିନରେ ତାଙ୍କର ଡ୍ରେସ୍ ମଧ୍ୟ ଓଦା ହେଇଯାଉଛି। ଡ୍ରେସ୍ ପୁରୁଣା ହେଇଗଲାଣି, ଆର ବର୍ଷ ଦିଆହେଇଥିଲା, ଚିରି ଫାଟି ମଧ୍ୟ ଗଲାଣି। ଯେହେତୁ ୟୁନିଫର୍ମ ପିନ୍ଧି ମିଳିନି, ସେମାନେ ସେଇଟାକୁ ପିନ୍ଧିକି ଆସିବାକୁ ବାଧ୍ୟ ହେଉଛନ୍ତି। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ନୂଆ ୟୁନିଫର୍ମ ଦେଲେ ଆମେ ଖୁସି ହେବୁ। ୟୁନିଫର୍ମ ଦିଅନ୍ତୁ, ତା ଦ୍ୱାରା ଆମେ ଖୁସି ହେବୁ। ସରକାରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ଏପ୍ରିଲ ମାସ ବ୍ଲକ କଲୋନୀ ସ୍କୁଲ ଆସିଥିବାରୁ ଆମେ ଅଗଷ୍ଟ ୧୫ରେ ଆମକୁ ଡ୍ରେସ୍ ମିଳିବ ବୋଲି ଆମ ମନ ଖୁସି ହୋଇଥିବାରୁ, ଆମେ ଆଶା ଥିବାରୁ, ସରକାର ଆମକୁ ନ ଦେବାରୁ ଆମର ମନ ଭଲ ନାହିଁ। ସେଥିପାଇଁ ସରକାର ଆମକୁ ଡ୍ରେସ୍ ଦେଇଥାନ୍ତେ ମାନେ ଆମ ମନ ଖୁସି ହେଇଥାନ୍ତା।
ରାଜ୍ୟର ସମସ୍ତ ସରକାରୀ ସ୍କୁଲ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ବଣ୍ଟନ ପାଇଁ ଲକ୍ଷ୍ୟ ଥିଲା। ଜଣଙ୍କ ପିଛା ୫୦୦ ଟଙ୍କା ମୂଲ୍ୟରେ ଦୁଇ ହଳ ପୋଷାକ ଦିଆଯିବ। ଟେଲରିଂ ୟୁନିଟ୍ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପୋଷାକ ତିଆରି ୟୁନିଟ୍ ଥିବା ଏମ୍ଏସ୍ଏମ୍ଇଙ୍କ ଠାରୁ ପୋଷାକ କ୍ରୟ କରାଯିବ। ଯଦି ଏମାନେ ରାଜି ନ ହୁଅନ୍ତି, ତେବେ ଜିଲ୍ଲାପାଳଙ୍କ ଅନୁମୋଦନରେ ସ୍କୁଲ ପରିଚାଳନା କମିଟି ପୋଷାକ କିଣି ବଣ୍ଟନ କରିପାରିବେ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ଏହି ମାର୍ଗଦର୍ଶିକା ଜାରି ହୋଇଥିଲା। ମାର୍ଗଦର୍ଶିକା ଅନୁଯାୟୀ ପୋଷାକ ରଙ୍ଗର ସ୍ୱଚ୍ଛତା ଓ ଗୁଣବତ୍ତାକୁ ବିଶେଷ ଧ୍ୟାନ ଦିଆଯିବ। ନିର୍ଦ୍ଧାରଣ ସମୟସୀମା ସହ ଛାତ୍ରଛାତ୍ରୀଙ୍କୁ ସଠିକ୍ ମାପ ହିସାବରେ ପୋଷାକ ଦିଆଯିବ। ଚଳିତ ଶିକ୍ଷାବର୍ଷ ୪୧,୩୧,୦୨୪ ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ ଯୋଗାଣ ପାଇଁ ପାଣ୍ଠି ମଞ୍ଜୁର ହୋଇଛି। ହେଲେ କାହିଁକି ପୋଷାକ ବିତରଣରେ ବିଳମ୍ବ ହେଉଛି ବୋଲି ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ୟୁନିଫର୍ମ ଦେବା ପାଇଁ ସବୁ ପ୍ରୋସେସ ଚାଲୁ ରହିଛି। ଆଉ ଖୁବ୍ ଶୀଘ୍ର ଏସ୍ଏଚ୍ଜି ଗ୍ରୁପ ଏବଂ ଏମ୍ଏସ୍ଏମ୍ଇ ମାନଙ୍କ ମାଧ୍ୟମରେ ପୋଷାକ ବଣ୍ଟନ କରାଯିବ।
ଆଶା କରୁଥିଲୁ ଆମେ ଅଗଷ୍ଟ ୧୫ ଆଗରୁ ଆମକୁ ୟୁନିଫର୍ମ ମିଳିଯିବ, କିନ୍ତୁ ଆମକୁ ୟୁନିଫର୍ମ ମିଳିଲାନି। ଏବେ ଆଗକୁ ମିଳିବ। ଆମେ ଅଗଷ୍ଟ ୧୫ ଦିନ ମିଳିନାହିଁ, ଯେହେତୁ ଆମେ ପୁରୁଣା ଡ୍ରେସ୍ ହିଁ ପିନ୍ଧିକି ଆସିଥିଲୁ। ଆମ ମନରେ ଏତେ ବି ଖୁସି ନଥିଲା, ଯେହେତୁ ଆମେ ନୂଆ ଡ୍ରେସ୍ ପିନ୍ଧି ପାରିନଥିଲୁ। ତ ଏବେ ଆମକୁ ୟୁନିଫର୍ମ ଯଦି ନୂଆଟା ମିଳିବ, ତାହେଲେ ଆମେ ସୁବିଧା ହେଇଯିବ ଆମକୁ ସ୍କୁଲ ଆସିବା ପାଇଁ, ପିନ୍ଧିକି ଆସିବା ପାଇଁ।
ବର୍ତ୍ତମାନ ୟୁନିଫର୍ମ ଦେବା ପାଇଁ ସବୁ ପ୍ରୋସେସ୍ ଚାଲୁ ରହିଛି। ଆଉ ଯେତେ ଶୀଘ୍ର ଯେଉଁ SHG group, MSME ହେଉ, ଏମାନଙ୍କୁ ମାଧ୍ୟମରେ ବିଦ୍ୟାଳୟମାନଙ୍କରେ ୟୁନିଫର୍ମ ଡ୍ରେସ୍ ବଣ୍ଟନ କରିବାର ବ୍ୟବସ୍ଥା ରହିଛି। ମୋତେ ଲାଗୁଛି ଏହାର ଶୀଘ୍ର ଚୂଡ଼ାନ୍ତ ହେବ ଏବଂ ସ୍କୁଲ ପିଲାମାନଙ୍କୁ ୟୁନିଫର୍ମ ଦିଆହେବ।
ଏବେ ଚାଲିଛି ବର୍ଷା ଦିନ। ପୁରୁଣା ଓ ଚିରା ଫଟା ୟୁନିଫର୍ମ ପିନ୍ଧି ଆସୁଥିବା ଛାତ୍ରଛାତ୍ରୀଙ୍କ ଯଦି ପୋଷାକ ଓଦା ହେଲା, ତେବେ ପରଦିନ ପିଲାଏ ବିନା ୟୁନିଫର୍ମରେ ସାଧାରଣ ପୋଷାକ ପିନ୍ଧି ସ୍କୁଲ ଆସିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଯଥାଶୀଘ୍ର ବୋରିଗୁମ୍ମା ବ୍ଲକରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ୟୁନିଫର୍ମ ଯୋଗାଇ ଦେବାକୁ ଦାବି ଉଠିଛି। ବୋରିଗୁମ୍ମାରୁ ଏନ୍ ପିମ୍ପସ କୁମାର, ନ୍ୟୁଜ୍ 7।